ଅର୍ଡ଼ର ଆସିଛି। କ'ଣ ଏଇଟା? ଡୁଡୁଲା ଫୁଲ୍ କ୍ରିମ୍ ମିଲ୍କ। ଏଇଟା ପୁଣି ଗୋଟେ କ'ଣ ବ୍ରାଣ୍ଡଟେ ନେଇ ଆସିଛ, ମଗେଇ ଦେଇଛ। ଏଇଟା ହେଉଛି pasta sauce mix pasta. ହଁ, ଏ ପାସ୍ତା ଖାଇ ବୋଲି ତମ ଗୋଡ଼ ତଳେ ମୁଁ କେତେ ପଡ଼ିଲିଣି ଜାଣିଛ? ହଁ, ପାସ୍ତା ଖାଇ ବୋଲି ଗୋଡ଼ ତଳେ କେତେ ପଡ଼ିଲିଣି। ତା ସାଙ୍ଗରେ ଫ୍ରି ଦେଇଛି ଦେଖ, ପୋଙ୍ଗଲ, ସେଣ୍ଟ ଅଫ୍ ପୋଙ୍ଗଲ, ମାନେ ଧୂପଟା ପୋଙ୍ଗଲ ପୋଙ୍ଗଲ ବାସିବ। ହଁ, ଓ ଆଉ ଚାଲ ଆଉ ବନେଇବା ପାସ୍ତା ଆଉ।
ଫ୍ଲାଇଟ୍ ମୋର ଇଭିନିଂରେ ଥିଲା, ତ ଡିଲେ ପାଖାପାଖି 2 ଘଣ୍ଟା ହେଲା ପରେ ମୁଁ ଆଜି ବର୍ତ୍ତମାନ ଆସିକି ରାତି 1।
ଅତୃପ୍ତି ଆତ୍ମା।
ହଁ, ଅତୃପ୍ତି ଆତ୍ମା।
ଅତୃପ୍ତ ଶାନ୍ତି। ଏଇଟା ମୁଁ ଜାଣିନି ସମସ୍ତେ ଜାଣିଥିବେ କି ନାହିଁ, ବଟ୍ ଗାଁ ଗହଳିରେ ତ ଆମେମାନେ ଖାଉ, ଇଭେନ୍ ଟାଉନରେ ବି ଖାଆନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପାଖାପାଖି 10 ଦିନ ପାଇଁ ଯାଇଥିଲି, ଆପଣମାନେ ଜାଣିଥିବେ, ଭୁବନେଶ୍ୱର। ମୁଁ ବର୍ତ୍ତମାନ ଆଜି ହେଉଛି 10 ତାରିଖ, 10 ଜାନୁଆରୀର ରାତି, ମାନେ ପାଖାପାଖି 11 ତାରିଖ ହେଇଗଲାଣି। ଫ୍ଲାଇଟ୍ ମୋର ଇଭିନିଂରେ ଥିଲା, ତ ଡିଲେ ପାଖାପାଖି 2 ଘଣ୍ଟା ହେଲା ପରେ ମୁଁ ଆଜି ବର୍ତ୍ତମାନ ଆସିକି ରାତି 1 ବାଜିଲାଣି। ଦେଖୁଥିବେ ମୋ ଆଖି ଗୁଡ଼ା ପୁରା ଫୁଲା ଫୁଲା ହେଇଛି, ନିଦ ମାନେ ଅଲଗା ପ୍ରକାର ଟାୟାର୍ଡ଼ନେସ୍। ମୁଁ ଆଜି ଆସିକି ପହଞ୍ଚିଲି। 10 ଦିନ ଏତେ ବ୍ୟସ୍ତ ଥିଲି ଯେ କିଛି ଭିଡ଼ିଓ କରିନାହିଁ। ମୁଁ ଏୟାରପୋର୍ଟର ରିଟର୍ନ ଭିଡ଼ିଓ କରିପାରିଲି। ତ ଘରୁ ବହୁତ କିଛି ଜିନିଷ ନେଇକି ଆସିଛି। ବାଟରେ ମିଳିଲା, ବାଟରୁ ଆସିଲା ବେଳେ ଆମର ଓଡ଼ିଶା ଫେମସ୍ ପାଳ ଛତୁ ଆଉ ବଡ଼ ବାଇଗଣ ଧରିକି ଆସିଛି। ବୋଉ ଆମର ଦେଇଛି ଆଚାର, କେତେ ସବୁ ଜିନିଷ ଦେଇଛି ବନେଇକି, ଆଉ ପିଠା ବି ବନେଇକି ଦେଇଛି। ତ ତା ସାଙ୍ଗରେ ଜ୍ୟୋତିର ଫେଭରେଟ୍ ପାଳୁଅ ବି ଆସିଛି। ତ ସେ ଆଗକୁ ଦେଖିବ ପାଳୁଅର ଯଦି କିଛି ବନେଇଲା। ଆଉ ଠିକ୍ ଅଛି, ଏମିତି ମୋର ପାଖାପାଖି ବହୁତ ବ୍ୟସ୍ତ ଭିତରେ ଓଡ଼ିଶାର ଟ୍ରିପ୍ଟା ସରିଗଲା। ବହୁତ କାମ ଥିଲା, ତ ସେଥିପାଇଁ ସରି, ମୁଁ କିଛି ଭିଡ଼ିଓ ଫିଡ଼ିଓ ବି ବନେଇ ପାରିନି, ଦେଖେଇ ପାରିନି ଆପଣଙ୍କୁ କିଛି। ନେକ୍ସଟ ଟାଇମ୍ ଯେବେ ଯିବି ଓଡ଼ିଶା, ତ ପୁରା ଆପଣଙ୍କୁ କଭର୍ କରିବି ଟିକେ। ହୁଏତ ଭାବୁଛି କି ଫ୍ରି ଥିବି ଟିକେ ସେ ଟାଇମ୍ରେ। ତ ଠିକ୍ ଅଛି, ମୁଁ ଯାଉଛି ଏବେ ଟିକେ ଶୋଇବି, ଟାୟାର୍ଡ଼ ହେଇଗଲିଣି। ଜ୍ୟୋତି ଶୋଇପଡ଼ିଥିଲା, ତାକୁ ଉଠେଇଛି ମୁଁ।
The next day.
High ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଶନିବାର। ଆଜି ଲେଟ୍ରେ ଟିକେ ଉଠିଲି, କାହିଁକିନା ଆଜି ମୋର ଅଫିସ୍ ଛୁଟି ଅଛି। ଆଉ କ୍ରିଷ୍ଣା ତାଙ୍କର ଶୋଇଛନ୍ତି ଏପର୍ଯ୍ୟନ୍ତ ବି। ମୁଁ ଉଠି ପଡ଼ିଛି, ଉଠି ପଡ଼ିକି ଯାଉଛି, ମାନେ ରୋଷେଇ କରିବା ବି ଆରମ୍ଭ କରିସାରିଲିଣି। ଆଜି ସାଧା ସିଧା ଖାଇବା ପୁରା, ମାନେ ଭାତ, କ୍ରିଷ୍ଣାଙ୍କର ତ ଭାତ ଖାଇବେ ସେ, ମୁଁ ମୋ ପାଇଁ ରୁଟି କି ଭାତ ଦେଖିବି। ଆଉ ବାଇଗଣ ସବୁ ଓଡ଼ିଶାରୁ ଆସିଥିଲା, ତାକୁ ଗୋଲ ଗୋଲ କରି କାଟି ଦେଇଛି। ଆଉ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଗୋଳେଇକି ତାକୁ ମସଲା ତିଆରି କରିକି ସେଥିରେ ଟିକେ ଭିଗେଇକି ରଖିଦେଇଛି ତାକୁ। ଆକୁ ଆଜି ମୁଁ ବାଇଗଣକୁ ଭାଜିବି। ମାନେ ଏଠି ଗୋଟେ ଭାଡ଼ି ବାଇଗଣ ଭଜା ପକେଇ ସାରିଛି। ଆଉ ସୁନ୍ଦର ଲାଗେ ଏଇ ବାଇଗଣ ଭଜାଟା, ବହୁତ ଟେଷ୍ଟି ଲାଗେ। ଆଉ ମେନ୍ ହେଲା ଗରମ ଗରମ ଖାଇଲେ ଭଲ ଲାଗେ। ହେଲେ ଟିକେ କାମ ଅଛି, ବାହାରକୁ ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ରାନ୍ଧି ଦେଉଛି। ଆଉ ଗୋଟେ ଭାଡ଼ି ତ ପକେଇ ଦେଇଛି। ମଟର ଅଳ୍ପ ଟିକେ ଘରେ ରହିଯାଇଥିଲା, ତାକୁ କାହିଁ ନଷ୍ଟ କରିବି? ସେ ମଟରଟାକୁ ଛଡ଼େଇ ଦେଇଛି। ଡାଲି ଯେଉଁ କରିବି, ସେ ଡାଲିରେ ମଟରଟାକୁ ପକେଇଦେବି, ଭଲ ଲାଗିବ। ତ ଲାଷ୍ଟ ଭାରି ବାଇଗଣ ବସେଇଛି ମୁଁ। ଏଇଟା ଭାଜି ହେଇଗଲା ପରେ ମୁଁ ଦେଖୁଛି, ସେଇ ଯେଉଁ ମସଲାଟାକୁ ମୁଁ ରେଡ଼ି କରିଥିଲି, ସେଇ ମସଲାଟା ବଳିଲା ବୋଲି ମୁଁ ସେଥିରେ କ'ଣ କଲି, ଆଉ ଟିକେ ଭେଣ୍ଡି ଥିଲା ଘରେ, ତ ମୁଁ ଟିକେ ଭେଣ୍ଡି ସେଥିରେ ଗୋଳେଇକି ପକେଇଦେବି। ଭିତରେ ଭେଣ୍ଡିରେ ମସଲା ଦେଇକି କଲେ ତ ବହୁତ ବଢ଼ିଆ ଲାଗେ। ହେଲେ ଆଉ ମସଲା କିଏ ବାଟିକି କରିବ ବୋଲି ଭାବିକି ମୁଁ ତାକୁ ସେଇ ମସଲାରେ ଖାଲି ଗୋଳେଇକି ସାଧାରେ ଭାଜିଦେବି। ଆଉ ଏଇଟା ମୁଁ ଦେଖୁଛି, ଏଇଟା ମୁଁ ଜାଣିନି ସମସ୍ତେ ଜାଣିଥିବେ କି ନାହିଁ, ବଟ୍ ଗାଁ ଗହଳିରେ ତ ଆମେମାନେ ଖାଉ, ଇଭେନ୍ ଟାଉନରେ ବି ଖାଆନ୍ତି ଏଇଟା। ଏଇଟା ସେ ଯେଉଁ ଘରକୁ ଯାଇଥିଲେ, ଆମ ଶାଶୁ ଦେଇଥିଲେ। ଏଇଟା ପାଳୁଅ ଯେଉଁ କୁହନ୍ତି, ସେ ପାଳୁଅକୁ ଦେଇଥିଲେ। ମୋତେ ଏଇ ପାଳୁଅ ଖାଇବାକୁ ବହୁତ ବଢ଼ିଆ ଲାଗେ। ଭଜା ବି ଖାଇବାକୁ ବଢ଼ିଆ ଲାଗେ ଆଉ ସିଝା ବି ଖାଇବାକୁ ବଢ଼ିଆ ଲାଗେ। ଇଭେନ୍ ତରକାରୀ ଯେଉଁ ଘାଣ୍ଟରେ କି ଡାଲମାରେ ପଡ଼ିଲେ ମୋତେ ତ ଟେଷ୍ଟ ବହୁତ ବଢ଼ିଆ ଲାଗେ। କ୍ରିଷ୍ଣାକୁ ଏଇଟା ପସନ୍ଦ ନୁହେଁ, କିନ୍ତୁ ମୋତେ ବହୁତ ପସନ୍ଦ ଏଇଟା। ତ ସେଇ ମସଲାଟା ବଳିଲା ବୋଲି ମୁଁ ପାଳୁଅଟାକୁ ଟିକେ ହାଲକା ସିଝେଇ ଦେଲି। ସିଝେଇ ଦେଇକି ସେଇ ମସଲାରେ ଗୋଳେଇ ଦେଇଛି। ତାପରେ ତାକୁ ଟିକେ ତେଲରେ ଭାଜି ଦେଇକି ଖାଇବି। ମୁଁ ପାଳୁଅ ଭାଜିଛି ଆଜି।
ଏଇଠି ମୋର ରେଡ଼ି ହେଇଯାଇଛି ଭେଣ୍ଡି ଭଜାକୁ ପାଳୁଅ ଭଜା। ମୁଁ ଖାଇ ପାଳୁଅ, ସେ ଖାଇ ତାର ଭେଣ୍ଡି। ଏଇଠି ମୁଁ ଡାଲି ପାଇଁ ବଘାରି ଦେଇଛି, ମାନେ ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ ବାଦାମ ବି। ତ ଆଜିର ଖାଇବା ଆମର ତାପରେ ରେଡ଼ି ହେଇଯିବ। ଆଉ ଏବେ ଭାତ ବସେଇବିନି, ଭାତଟା ଖାଇଲା ବେଳକୁ ବସେଇବି। ଡାଲିଟାକୁ ଛୁଙ୍କ ଦେଇ ଦେଇଛି, ଏବେ ରେଡ଼ି ହେଇଗଲା ଆମର ଖାଇବା। ଡାଲିଟା ଖାଲି ଟିକେ ଗୋଟେ ଫୁଟ ମାରିଦେଲେ ସରିଗଲା, କାଢ଼ିଦେବି। କାମ ଶେଷ, ରୋଷେଇ କାମ ଶେଷ। ଘର କାମ ସାରିଦିଏ, ତାପରେ ଦେଖିବା। ଖରା ଖାଉଛ?
ନାଇଁ, ତୁଳସୀ ଗଛଟା ଯୋଉ ଅଣା ହେଇଥିଲା, ସେ ଖରା ହଉନଥିଲା, ତାକୁ ଟିକେ ଉପରେ ରଖିଛି। ଖରା ନହେଲେ।
ବଢ଼ିଆ ଖରା, ଶୀତ ବି ଲାଗୁଛି, ଖରା ବି ହେଉଛି।
ଗଛରେ ପାଣି ଦେଇଦେବା।
ଶୁଖିଗଲାଣି ନା ଗଛ ଗୁଡ଼ାକ? ଶୀତ ଦିନ ପତ୍ର ଝଡ଼ା ଦଉଛି, ମାନେ ବସନ୍ତ ଋତୁ।
ନାଇଁ ନାଇଁ, ଗଛ ଗୁଡ଼ା ଟିକେ କ୍ଲିନ୍ କରିବାକୁ ପଡ଼ିବ। ଶୁଖିଲାଣି, ଟିକେ କେୟାର ନେଇପାରୁନାହିଁ ସେଥିପାଇଁ। ଆଉ ନହେଲେ କେତେ ଆଗରୁ ଆମ କେତେ ସୁନ୍ଦର ସୁନ୍ଦର ଗଛ ହଉଥିଲା ଏଠି।
ହଁ, ଏଇଠି କିନ୍ତୁ ଏଇ ଶୀତ ଦିନେ ଟିକେ ଖରା ପଡୁଛି ନା, ଆଉ ନ ସବୁବେଳେ ଟିକେ ଯଦି ଦିନ ସାରା ସେ ଆର ଘରଟା ଭଳିଆ ଖରା ପଡ଼ନ୍ତା, ହୁତୁ ହୁତୁକି ଉଠନ୍ତା।
କ'ଣ ଖାଉ? ହାଉଁ ହାଉଁ ହେଇକି ଖାଉଛ, କ'ଣ ଏଇଟା?
ମୁଢ଼ି ମିକ୍ସଚର।
ସକାଳୁ ସକାଳୁ ଗୋଟେ ପିଲା ମୁଢ଼ି ଖାଉଛି ବସିକି ଏଠି।
ବାଇଗଣ ଭଜା, ମୁଢ଼ି ମିକ୍ସଚର। ଆଉ ଗୋଟେ ପାଳୁଅ ଭଜା।
ପାଳୁଅଟା ଭାତରେ, ମୁଢ଼ିରେ, ରୁଟିରେ, ସବୁଥିରେ ତମର ଖାଇବା ଦରକାର।
ଆଉ ଟିକେ ପାଳୁଅ ଭାଜିଥାନ୍ତି ଭାବୁଥିଲି।
ହଁ। କ'ଣ କ'ଣ ପକେଇଛ?
ଲେଟ୍ ହେଇଯିବ ବୋଲି। ମୁଢ଼ି ମିକ୍ସଚର ତ, ଆଉ କ'ଣ ପକେଇବି?
ମୁଢ଼ି ମିକ୍ସଚର ଆଉ କ'ଣ? ପାଳୁଅ।
ପାଳୁଅ ଆଉ ବାଇଗଣ ଭଜା ଯୋଉ ଦିଟା ଥିଲା, ସେ ଚକଟି ଦେଇଛି।
ସାବାସ, ଖାଇଦିଅ ତାହେଲେ।
ମୁଢ଼ି ଯୋଉ ଖାଇବାରେ ସେ ଯୋଉ ଅତୃପ୍ତି ଆତ୍ମା।
ଅତୃପ୍ତି ଆତ୍ମା।
ଅତୃପ୍ତ ଶାନ୍ତି ଆଉ କୋଉଥିରେ ନାହିଁ। ସେ ହୋଟେଲ ଖାଇବାରେ ତ, ତମ ବିରିୟାନୀରେ ତ ଜମା ହେଲେ ନାହିଁ ହେଲା। ମୁଢ଼ି ପରଦିନ ଜାଣିଛ, ମୁଢ଼ି ମୁଁ ଖାଇକି ଦିନ ସାରା ରହିଯାଇଥିଲି। ତମେ କହିଲ, ସେ ତମେ ପଚାରିଲ, ମୁଁ କ'ଣ କହିଲି? ମୁଁ କହିଲି ମୁଁ ମାଣ୍ଡିଆ ଖାଇଛି ବୋଲି କହିଲି। ମୁଁ ମୁଢ଼ି ଖାଇକି ରହିଛି। ହଁ, ବଡ଼ ଖୁସି। ଆଗରୁ ଗୋଟେ ଦିନ ଥିଲା, ମୁଁ ତିନି ଓଳି ମୁଢ଼ି ଖାଉଥିଲି। ଯେଉଁମାନେ ବାଲେଶ୍ୱର ମୟୂରଭଞ୍ଜରେ ବଢ଼ିଛନ୍ତି, ସେମାନେ ମୁଢ଼ି ଖାଇ ଖାଇ ବଢ଼ିଛନ୍ତି। ବିନା ମୁଢ଼ିରେ ତାଙ୍କର ଦିନ ଆଉ ରାତି କଟିବନି। ରୁଟି, ଡାଲି, ବାଇଗଣ ଭଜା, ମୋର ପାଳୁଅ ଭଜା, ଆଉ ତ ଅଲଗା ପ୍ରକାର ଟେଷ୍ଟ। ତମେ କ'ଣ ଗୋଟେ ଲଞ୍ଚରେ କ'ଣ ଏତେ ଗଦାଏ ମିକ୍ସଚର ଧରି ବସିଛ? ହଁ, ଲଞ୍ଚରେ କ'ଣ ଗଦାଏ ମିକ୍ସଚର ଧରି ବସିଛ କ'ଣ? ହଁ।
ଖାଇଦେବା।
ହେଲ୍ଦି ଫୁଡ଼ ଟିକେ ଖାଉନ।
ତମେ କ'ଣ କ'ଣ ଖାଉଛ?
ରୁଟି, ଡାଲି, ଡାଲି ପରେ ବାଇଗଣ ଭଜା, ଆଉ ସବୁ ତ ପାଳୁଅ ଭଜା। ତମେ ତ ଖାଇବନି ପାଳୁଅ କହିଲ ପା। ତମର ପାଳୁଅ ଜାଗାରେ ଭେଣ୍ଡି ଭଜା। ଆଉ କ'ଣ?
ଗୋଟେ ରୁଟି ଖାଇକି ରହିଯିବ, ବଞ୍ଚିଯିବ?
ଗୋଟେ ରୁଟି ବହୁତ। ଏତେ ପ୍ରକାର ତରକାରୀ ଯୋଉ ଗୋଟେ ଥାଳି ଭାତ ହେବା ସହିତ ସମାନ ହେଲାଣି।
ଆଚ୍ଛା।
ଅର୍ଡ଼ର ଆସିଛି କ'ଣ ଏଇଟା? ଡୁଡୁଲା ଫୁଲ୍ କ୍ରିମ୍ ମିଲ୍କ। ଏଇଟା ପୁଣି ଗୋଟେ କ'ଣ ବ୍ରାଣ୍ଡଟେ ନେଇ ଆସିଛ, ମଗେଇ ଦେଇଛ? ଏଇଟା ହେଉଛି pasta sauce mix pasta. ହଁ, ଏ ପାସ୍ତା ଖାଇ ବୋଲି ତମ ଗୋଡ଼ ତଳେ ମୁଁ କେତେ ପଡ଼ିଲିଣି ଜାଣିଛ? ହଁ, ପାସ୍ତା ଖାଇକି ବି ଗୋଡ଼ ତଳେ କେତେ ପଡ଼ିଲିଣି। ତା ସାଙ୍ଗରେ ଫ୍ରି ଦେଇଛି ଦେଖ, ପୋଙ୍ଗଲ, ସେଣ୍ଟ ଅଫ୍ ପୋଙ୍ଗଲ, ମାନେ ଧୂପଟା ପୋଙ୍ଗଲ ପୋଙ୍ଗଲ ବାସିବ। ହଁ, ଓ ଆଉ ଚାଲ ଆଉ ବନେଇବା ପାସ୍ତା। ଆଉ